ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଖରେ ଗୋଟେ ଚିଠି ଲେଖି ରଖିବାକୁ ଚାହିଁବି, ଯେଉଁଥିରେ କି ଆପଣଙ୍କୁ ଏକ୍ସଟ୍ରା ରିଜର୍ଭେସନ୍ ଦେଖିବାକୁ ମିଳିବ। 10% ରିଜର୍ଭେସନ୍ ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଗୁ କରିଥିଲା, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲାଗୁ କରିନଥିଲା, ତାହା ଲାଗୁ ହୋଇସାରିଛି। ଏବଂ ଆପଣ କେମିତି ବାହାର କରିବେ, କେଉଁଠୁ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, ସେ ବିଷୟରେ ଡିଟେଲ୍ ଆମେ ଡିସ୍କସନ୍ କରିବା ଭିଡ଼ିଓରେ। ଏବଂ ଆପଣଙ୍କୁ ପୁରା ଭିଡ଼ିଓଟା ଦେଖିବାକୁ ପଡ଼ିବ, ଆପଣଙ୍କୁ କେତେ ଇୟର୍ ରହୁଛି, ଭ୍ୟାଲିଡ଼ିଟି ରହୁଛି, ସେ ଯେଉଁ ଆପଣଙ୍କର ବାହାର କରିବେ, ସାର୍ଟିଫିକେଟ୍ ବାହାର କରିବେ ଏବଂ କେତେ ଦିନ ଭିତରେ ଆପଣ ତାଙ୍କୁ ସାର୍ଟିଫିକେଟ୍ ଆପଣଙ୍କୁ ମିଳିପାରିବ ଏବଂ କିପରି ମିଳିପାରିବ, ତାର ଫର୍ମାଟ୍ କ'ଣ ରହିଛି, ପୁରା ଭିଡ଼ିଓ ଡିସ୍କସନ୍ କରିବା PDF ସହିତ। ଏବଂ ତା ପୂର୍ବରୁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ନୂଆ ଦେଖୁଛନ୍ତି, ତେବେ ବିଲକୁଲ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏଇ ଚ୍ୟାନେଲ୍ରେ ଆସୁଥିବା ସବୁ ଇନଫର୍ମେସନ୍, ସବୁ ଇନଫର୍ମେଟିଭ୍ ଭିଡ଼ିଓ, ସବୁ ଏଜୁକେସନାଲ୍ ଭିଡ଼ିଓ, ଜବ୍ ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଏବଂ ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ବିଲକୁଲ ଲାଇକ୍ ଏବଂ ସେୟାର କରିବା ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଇଏ ରହିଛି ଆପଣ ଆଗରେ ସର୍କୁଲାର, ଆପଣ ଦେଖିନିଅନ୍ତୁ, Government of Odisha Revenue and Disaster Management Department ତରଫରୁ। ଠିକ୍ ଅଛି। ତ ଆପଣ ଦେଖିନିଅନ୍ତୁ, ଏଇଟା ହେଇଛି ଅଲ୍ କଲେକ୍ଟର୍ସକୁ ଇସ୍ୟୁ ହେଇଛି Issuance of Income and Asset Certificate for economically weaker sections, EWS, in direct recruitment in civil post and service under Government of India। ଠିକ୍ ଅଛି। ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏଇଟା ଆଲାଉ କରାଯାଏ ନାହିଁ, କିନ୍ତୁ ଆପଣଙ୍କୁ EWS certificate provide କରାଯିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ତାକି ଆପଣ ଆପ୍ଲାଏ କରିପାରିବେ ଯେଉଁ ସେଣ୍ଟ୍ରାଲାଇଜ୍ ପୋଷ୍ଟ ବାହାରୁଛି। ଠିକ୍ ଅଛି। ଲେଟର୍ ନମ୍ବର ମେନସନ୍ ଅଛି, SS department mention ଅଛି, ଦେଖନ୍ତୁ। ତ ଏଇଟା ରହୁଛି ଆପଣଙ୍କର ଯେଉଁ EWS 10% reservation ରହୁଛି, ସେଇଟା OBC, SC, ST ଭଳି ମଧ୍ୟ ଆପଣଙ୍କ କ୍ଷେତ୍ରରେ ଲାଗୁ ହେବ। ଏବଂ ଏଇଠି ଦେଖନ୍ତୁ, ପର୍ସନ୍ ହୁ ଆର୍, କେଉଁମାନେ ଏଲିଜିବଲ୍ ଏଥିପାଇଁ? Person who are not covered under the scheme reservation SC, ST and OBC, ଯେଉଁମାନେ ମାନେ କଭର୍ କରୁନଥିବେ SC, ST, SC, OBC reservation ଭିତରେ, and whose family has gross annual income below 8 lakh। ଆପଣ ଯଦି SC, ST ବା OBC ଆପଣ ରିଜର୍ଭେସନ୍ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣଙ୍କୁ ମିଳିପାରିବ ନାହିଁ। ସେଥିରୁ ବାଦ ଗଲା ପରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଆନୁଆଲ୍ ଇନକମ୍ 8 ଲକ୍ଷରୁ କମ୍ ଥିବା ଦରକାର ଏବଂ ତା ସହିତ ସେମାନଙ୍କୁ EWS ବୋଲି ଆଇଡେଣ୍ଟିଫାଏ କରାଯିବ। ତା ସହିତ ଆପଣ ଦେଖନ୍ତୁ କ'ଣ ରହିଛି ସବୁ ଇନକମ୍ ସୋର୍ସ, ଆପଣଙ୍କ ସାଲାରୀ, ଏଗ୍ରିକଲଚର, ବିଜନେସ୍, ପ୍ରଫେସନ୍ ଏବଂ ସବୁକୁ ମିଶାଇ ଆପଣଙ୍କ ଫାଇନାନ୍ସିଆଲ ଯେଉଁ ବି ରହୁଛି, ମାନେ ମାସ ଶେଷରେ ଯାହା ବି ଗ୍ରୋସ୍ ରହୁଛି, ସେଇଟା କାଉଣ୍ଟ କରାଯିବ। ଦେନ୍ ଆପଣଙ୍କୁ ଏଠି ଦେଖନ୍ତୁ, ଯେଉଁମାନେ ଏଲିଜିବୁଲ୍ ହେବେ ଇନକମ୍ ପାଇଁ, EWS ପାଇଁ, ସେମାନଙ୍କୁ କ'ଣ ଦରକାର? 5 acre agriculture land and above ଯାହାର ଥିବ, ସେଇଟା ହେବ ନାହିଁ। Residential flat 1,000 square foot ଥିଲେ ହେବ ନାହିଁ। ରେସିଡେନ୍ସିଆଲ ପ୍ଲଟ୍ ଆପଣଙ୍କର 100 ସ୍କୋୟାର ୟାର୍ଡ଼ସ୍ ଠାରୁ 900 ସ୍କୋୟାର ୟାର୍ଡ଼ସ୍ ଭିତରେ ରହିଥିବା ଦରକାର, ଠିକ୍, NAC municipal କର୍ପୋରେସନରେ। ତ ରେସିଡେନ୍ସିଆଲ ପ୍ଲଟ୍ ଆପଣଙ୍କର 200 ସ୍କୋୟାର ଫୁଟ୍ ୟାର୍ଡ଼ସରୁ ଆପଣଙ୍କର 1800 square foot yard ରହିଥିବା ଦରକାର in the area of urban area। ଠିକ୍ ଅଛି। The property held family different locations, different place, cities, ଏସବୁକୁ ଆପଣଙ୍କୁ କାଉଣ୍ଟରେ ନିଆଯିବ। ଆଉ ଗୋଟେ ଦେଖନ୍ତୁ, the term family for the purpose will include the person who seeks benefit for reservation, his or her parents and siblings belong below the age of 18 years, as also his or her spouse and children below 18 years। ତାପରେ ଦେଖନ୍ତୁ କିଏ ଏକୁ ଆପଣଙ୍କୁ ଇସ୍ୟୁ କରିବେ। ତ ତହସିଲଦାର, ଆଡ଼ିସନାଲ୍ ତହସିଲଦାର ଇସ୍ୟୁ କରିବେ, ଆପଣଙ୍କୁ ଭେରିଫାଏ କରିବେ, ଡକୁମେଣ୍ଟ ଭେରିଫାଏ କରି ଇସ୍ୟୁ କରିବେ। ତାପରେ ଆପଣଙ୍କର ଯେଉଁ ରହିଛି, ଯେଉଁ କୋର୍ଟ ଫି ରହିଛି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ତ ଜେନେରାଲ କଥା, ଆପଣ ରେସିଡେଣ୍ଟ ଏବଂ କାଷ୍ଟ ସାର୍ଟିଫିକେଟ୍ ବାହାର କଲା ବେଳେ ଦିଅନ୍ତି ଏଇଟା। ତ ଆପଣ ଦେଖନ୍ତୁ, the Tahsildar, Additional Tahsildar shall issue the certificate within 15 days from the prescribed by Government of India after concluding the inquiry। Inquiry କରିସାରିଲା ପରେ 15 ଦିନ ଭିତରେ ସେମାନେ ଦେବାକୁ ବାଧ୍ୟ, 15 ଦିନ ମ୍ୟାକ୍ସିମମ୍ ଟାଇମ୍। ଦେନ୍ ଆପଣଙ୍କୁ ଫି ଏଠି ଅଛି, ଦେଖନ୍ତୁ, ଆପଣ ବହୁତ ଫି ଦେଉଛନ୍ତି, କିନ୍ତୁ ଏଠି ଦେଖିନି ଆପଣ ଫି କେତେ ରହୁଛି। ତ ଆପଣଙ୍କୁ 30 ଟଙ୍କାରୁ 20 ଟଙ୍କା ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ଯେଉଁ 10 ରୁପିଜ୍ ରହିଛି, ଯେଉଁ ଫି ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କୁ, ସେଇଟା କନସର୍ନ ତହସିଲରୁ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଆପଣଙ୍କୁ ସାର୍ଟିଫିକେଟ୍ର ଯେଉଁ ରହିବ, ଏଇଟା ଦେଖନ୍ତୁ, ନାଇନ୍ ପଏଣ୍ଟଟା ଭଲସେ ପଢ଼ି ନିଅନ୍ତୁ। Income as certificate shall valid for one year from the date of issuance। ତ ଯେଉଁ ଦିନରୁ ଇସ୍ୟୁ କରାହେଇଛି ଆପଣଙ୍କୁ, ଇସ୍ୟୁରାନ୍ସରୁ ଆପଣଙ୍କୁ ୱାନ୍ ଇୟର୍ ଯାଏଁ ଭ୍ୟାଲିଡ଼ ରହିବ। ଠିକ୍ ଅଛି। ତ procedure with regard rectification, review, appeal shall be same as provisions of Odisha। ତ ଆପଣଙ୍କୁ ଯଦି ଆପଣ କିଛି ରିଭ୍ୟୁ ଆମକୁ ମିଳୁନି, କୌଣସି ରିଭ୍ୟୁ କରିବାକୁ ଚାହୁଁଛନ୍ତି, ଆଗରୁ ଯେମିତି କାଷ୍ଟ ସାର୍ଟିଫିକେଟ୍ ରିଭ୍ୟୁ ହୁଏ, ସେମିତି ରିଭ୍ୟୁ ହେବ, କିଛି ୟା ଦେହରେ ଚେଞ୍ଜ ହେବାର ନାହିଁ।
The steps been taken for issuance of such certificate electronically through e DISH portal only। ଠିକ୍ ଅଛି, ଆପଣଙ୍କୁ ଇଲେକ୍ଟ୍ରୋନିକାଲି ଏଇଟା ଆଭେଲେବୁଲ୍ ହେବ। ତ ଆପଣଙ୍କୁ ଦେଖନ୍ତୁ, ଏଇଟା ଆର ସାଇନ୍ ବି ଆସିଯାଇଛି ଏବଂ ଫର୍ମାଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ତା ଫର୍ମାଟ୍, ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଆପଣଙ୍କୁ ଇସ୍ୟୁ ହେବାର ଏଇ ଫର୍ମାଟ୍ରେ ଆପଣ ଆପ୍ଲାଏ କରିବେ, ଯାହାଫଳରେ ଆପଣଙ୍କୁ ଇନକମ୍ ଆସେସ୍ଡ ସାର୍ଟିଫିକେଟ୍ ମିଳିପାରିବ, ଯାହା EW certificate ଆପଣ କହୁଛନ୍ତି, ସେଇଟା ମିଳିପାରିବ ଆପଣଙ୍କୁ। ତ ଦେଖିନିଅନ୍ତୁ ଆପଣ, ଏ ରହିଛି ଏବଂ ମୁଁ ଏଇଟାକୁ ଡେସ୍କ୍ରିପସନ୍ ମଧ୍ୟ ଦେଇଦେବି, ଆପଣ PDF ବିଲକୁଲ ଯାଇକି ଦେଖିକି ପଢ଼ିପାରିବେ। ତା ସହିତ ମୁଁ ଭିଡ଼ିଓକୁ ଏଇଠି ଶେଷ କରିବି। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।